ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଏକାଦଶ କର୍ମରୁ ସ୍ୱାମୀକୁ ଉଠାଇନେଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ମଙ୍ଗଳପୁର ଗାଁରେ। ଏ ଗାଁର ଭିକାରୀ ମହାନ୍ତିଙ୍କ ପୁଅ ରୁଦ୍ରପ୍ରସାଦ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ଗାଁର ଅଧୀର ସ୍ୱାଇଁଙ୍କ ପାଳିତ ଝିଅ ସୁଭଦ୍ରା ରାଣୀ ଦାସଙ୍କୁ ପ୍ରେମ ବିବାହ ସହ ରେଜିଷ୍ଟ୍ରି ବିବାହ କରିଥିଲେ। ଗତ ତାରିଖ ସନ୍ଧ୍ୟାରେ ସୁଭଦ୍ରାଙ୍କ ନିଜ ଶ୍ୱଶୁର ଘରେ ରୋଗାଗ୍ରସ୍ତ ଅବସ୍ଥାରେ ମୃତ୍ୟୁ ହୋଇଥିବା ସ୍ୱାମୀ ଓ ଶ୍ୱଶୁର କହୁଥିବା ବେଳେ ଝିଅର ମୃତ୍ୟୁ ଖବର ଝିଅର ପରିବାର ଲୋକଙ୍କୁ ଜଣାଇ ନଥିଲେ। ଆଉ କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ଝିଅ ଘରକୁ ଆସି ଦେଖନ୍ତି ତ ଝିଅର ମୃତ୍ୟୁ 10 ଦିନ ତଳୁ ହେଲାଣି। ଗତକାଲି ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ପରେ ଆଜି ସ୍ତ୍ରୀର ଏକାଦଶ କର୍ମରୁ ସ୍ୱାମୀକୁ ଉଠାଇ ନେଲା ନେମାଳ ପୋଲିସ। ସ୍ତ୍ରୀ ସୁଭଦ୍ରାଙ୍କ ନାମରେ ପାରାଦୀପ ଅଞ୍ଚଳରେ ଥିବା କିଛି ଜମିକୁ ସ୍ୱାମୀ ରୁଦ୍ରପ୍ରସାଦ ଧମକ ଚମକ ଦେଇ ବିକ୍ରି କରି ଟଙ୍କା ହଡପ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଆଉ ଝିଅକୁ ରୋଗିଣା, ମାନସିକ ରୋଗୀ କହି ସ୍ୱାମୀ ରୁଦ୍ରପ୍ରସାଦ ଜୀବନରୁ ମାରିଦେଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ବାପା ଅଧୀର ସ୍ୱାଇଁ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।